ରାଜଧାନୀର ଅଘଟଣ। ବର୍ଷା ବେଳେ ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀରେ ଡ୍ରେନ୍ ପାଣିରେ ଭାସିଗଲେ ଛାତ୍ର। ଟ୍ୟୁସନ ଯିବା ବାଟରେ ସୁଅରେ ଖସି ପଡ଼ିଲେ। ଖୋଜୁଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। ଏଯାଏ ମିଳିନି ପତ୍ତା। ମହାନଦୀର ବନ୍ୟା ଜଳକୁ ନେଇ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ନୟାଗଡ଼ ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ଉଜୁଡ଼ିଲା ଫସଲ। ବ୍ୟାପକ ଜମିରେ ଧାନ ଏବଂ ପନିପରିବା ଫସଲ ନଷ୍ଟ। ଉପଜିଲ୍ଲାପାଳ କହିଲେ, କୃଷି ଓ ରାଜସ୍ୱ ବିଭାଗ କରୁଛି କ୍ଷୟକ୍ଷତିର ଆକଳନ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା। ପୁଣି ଦୁଲୁକିବ ପିପିଲି ପ୍ରଚାର ମଇଦାନ। ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ସୁପ୍ରିମୋ ଭର୍ଚୁଆଲରେ ମାଗିବେ ଭୋଟ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଷ୍ଟାର କ୍ୟାମ୍ପେନର ଓହ୍ଲାଇବ ବିଜେପି। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ଭବନରେ ତିଆରି ହେଲା ଷ୍ଟ୍ରାଟେଜି। ଏବଂ ପାରାଦୀପ ନେହେରୁ ସମୁଦ୍ର ମୁହାଣରେ ବୁଡ଼ିଲା ଡଙ୍ଗା। 5 ମତ୍ସ୍ୟଜୀବୀ ଉଦ୍ଧାର, ଆଉ 2 ଜଣଙ୍କର ମିଳୁନି ପତ୍ତା। ତଟରକ୍ଷୀ ବାହିନୀ ଏବଂ ମେରାଇନ୍ ପୋଲିସ ପକ୍ଷରୁ ନିଖୋଜଙ୍କ ଉଦ୍ଧାର କାର୍ଯ୍ୟ ଜାରି।